ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର କ୍ଲାସ୍ 6 NCERT ମ୍ୟାଥର ଚାପ୍ଟର 1 ନୋଇଂ ଆୱାର ନମ୍ବର ପାର୍ଟ 3। ଠିକ୍ ଅଛି। ତ ପିଲାମାନେ, ଆଜି ଆମେ ତୁମର ନ୍ୟୁମେରେସନ୍ ବିଷୟରେ ଡିସ୍କସ୍ କରିବା। ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ତ ପିଲାମାନେ, ଯେଉଁମାନେ ବି ଏହାର ସବୁଗୁଡ଼ାକ ପାର୍ଟର ଭିଡ଼ିଓ ନ ଦେଖିଛ, ମାନେ ପାର୍ଟ 1 ଆଉ ପାର୍ଟ 2କୁ ନ ଦେଖିଛ, ଦେନ୍ ଫାଷ୍ଟ ଏହାର ପାର୍ଟ 1, ପାର୍ଟ 2ର ଭିଡ଼ିଓକୁ ଦେଖିବ ପିଲାମାନେ, ଦେନ୍ ଏହାର ପାର୍ଟ 3ର ଭିଡ଼ିଓକୁ ଦେଖିବ। ଠିକ୍ ଅଛି। ତ ପିଲାମାନେ, ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଠିକ୍ ଅଛି। ତ ତାହେଲେ ପିଲାମାନେ, ଆଜି ଆମେ ତୁମର କାହା କାହା ବିଷୟରେ ଡିସ୍କସ୍ କରିବା ନା, ଆଜି ଆମେ ଫାଷ୍ଟ ଡିସ୍କସ୍ କରିବା ତୁମର ନ୍ୟୁମରେସନ୍ ବିଷୟରେ। ଠିକ୍ ଅଛି। ତାପରେ ଆମେ ତୁମର ୟୁଜ୍ ଅଫ୍ କମା ବିଷୟରେ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ତ ପିଲାମାନେ, ନ୍ୟୁମରେସନ୍ ପଢ଼ିବା ପୂର୍ବରୁ ଆଗେ ଗୋଟେ କ୍ୱେଶ୍ଚନ୍ ଦେଖିବା। ଠିକ୍ ଅଛି। ଆଚ୍ଛା ପିଲାମାନେ, ମୁଁ ତୁମମାନଙ୍କୁ ଗୋଟେ ସଂଖ୍ୟା ଲେଖିବା ପାଇଁ କହିଲି। ମନେକର ତୁମେ ଏମିତି କିଛି ଲେଖିଲ 2456। ଠିକ୍ ଅଛି। ଆଚ୍ଛା, ତ ଏଇଟା କେତେ ଡିଜିଟ୍ ବାଲା ସଂଖ୍ୟା ପିଲାମାନେ? ନା ତୁମେ କହିବ ସାର୍ 1 2 3 4। ତାହେଲେ ଇଏ ହେଉଛି ତୁମର ଗୋଟେ 4 ଡିଜିଟ୍ସ କ'ଣ ପିଲାମାନେ? 4 ଡିଜିଟ୍ସ ନମ୍ବର, ହଁ କି ନାଇଁ କୁହ? ଆଚ୍ଛା, ତ ପିଲାମାନେ, ମୁଁ କ'ଣ କହିବା ପାଇଁ ଚାହୁଁଛି ନା, ମନେକର ଭଲସେ ମାର୍କ କର ପିଲାମାନେ, ଏଇ ସଂଖ୍ୟାରେ ତୁମର କ'ଣ କ'ଣ ଡିଜିଟ୍ ଅଛି ରେ? ନା ତୁମର ଏଠି 2 ଅଛି ପିଲାମାନେ, 4 ଅଛି, 5 ଅଛି, 6 ଅଛି। ଭଲସେ ବୁଝୁଥିବ। ଠିକ୍ ଅଛି। ଆଚ୍ଛା, ତ ପିଲାମାନେ, ଏଇ ଡିଜିଟ୍ ମାନଙ୍କୁ ନେଇକି ମୁଁ କ'ଣ କରିବି ନା ଆଉ ଗୋଟେ ସଂଖ୍ୟା ଲେଖିଦେବି। ମନେକର ସେଇ ଡିଜିଟ୍ ସେମ୍ ରହିବ, ଆଉ ଗୋଟେ ସଂଖ୍ୟା ଲେଖିଦେବି, ବାକି ସେମାନଙ୍କର ସ୍ଥାନର ପରିବର୍ତ୍ତନ କରିଦେବି। ଠିକ୍ ଅଛି। ମନେକର 6 ରହିଲା, ତାପରେ ରହିଲା ତୁମର 4 ପିଲାମାନେ, ତାପରେ 5 ରହିଲା, ତାପରେ ରହିଲା 2। ଏବେ ଇଏ ବି ଦେଖ ପିଲାମାନେ, ତୁମର କେତେ ନମ୍ବର ଡିଜିଟ୍ ବାଲା ନମ୍ବର? ନା ସେଇ 4 ଡିଜିଟ୍ ବାଲା ନମ୍ବର। ଏହାର ବି ଯେ ଯେ ଡିଜିଟ୍ ଅଛି ପିଲାମାନେ ଏଇ ନମ୍ବର, ଏହାର ବି ସେଇ ସେଇ ଡିଜିଟ୍ ଅଛି। ହଁ କି ନାହିଁ କୁହ ପିଲାମାନେ? ତ କଥା ହେଲା କ'ଣ ନା, ଯଦି ଏଇ ଦୁଇଟା ସଂଖ୍ୟାର ପୁରା ସେମ୍ ସେମ୍ ଡିଜିଟ୍ ଗୁଡ଼ାକ ରହୁଛନ୍ତି, ତାହେଲେ ଆମେ କ'ଣ ସେମାନଙ୍କୁ ଦୁଇଟା ଯାକୁ ସେମ୍ କହିପାରିବା ପିଲାମାନେ? ମାନେ ଏଇ ସଂଖ୍ୟା ଯାହା, କ'ଣ ଏଇ ସଂଖ୍ୟା ତାହା ଆମେ କହିପାରିବା କି ନାହିଁ କୁହ ପିଲାମାନେ? କେତେ ଜଣ ଭାବୁଛ ଏଟାକୁ ଆମେ କହିପାରିବା ବୋଲିକା, ଆଉ କେତେ ଜଣ ନ ଭାବୁଛ? ଯେଉଁମାନେ ଭାବୁଛ ୱାଇ ଲେଖ, ଯେଉଁମାନେ ନ ଭାବୁଛ ଏକ୍ସ ଲେଖି କମେଣ୍ଟରେ ଜଣାଅ। ଠିକ୍ ଅଛି। ଆଚ୍ଛା, ତ ପିଲାମାନେ, କଥା ହେଲା କ'ଣ ନା ଏଇ ଦୁଇଟା କେବେ ବି ସମାନ ହେବେ ନାହିଁ। କ'ଣ ପାଇଁ ନା 204 ଯାହା କ'ଣ ପିଲାମାନେ, 204 ଯାହା କ'ଣ ପିଲାମାନେ, 402 କ'ଣ ସେହା କି? 204 ଯାହା 402 କ'ଣ ତାହା ହେବ କି ପିଲାମାନେ? କେବେ ବି ପସିବୁଲ୍ ନୁହେଁ। ହୁଏତ ସେମ୍ ଡିଜିଟ୍ ଥାଇପାରେ, ହଁ କି ନାହିଁ, କିନ୍ତୁ ତାର ଭ୍ୟାଲୁରେ କିଛି ପରିବର୍ତ୍ତନ, ମାନେ କ'ଣ ଭ୍ୟାଲୁରେ ଆକାଶ ପାତାଳ ତଫାତ, ହଁ କି ନାହିଁ କୁହ? ଆକାଶ ପାତାଳ ହେବନି, ମାନେ କ'ଣ ତୁମେ ୟାକୁ ଯଦି ୟାକୁ ବିୟୋଗ କରିବ ତାହେଲେ ତଫାତ ପାଇଯିବ। ବାକି ଆମେ ଗୋଟେ କହୁଛେ କ'ଣ, ଏ ଦୁଇଟା କେବେ ବି ତୁମର ସମାନ ହେଇପାରିବେ ନାହିଁ, ହଁ କି ନାହିଁ କୁହ? ଆଚ୍ଛା, ତ କଥା ହେଲା କ'ଣ ପିଲାମାନେ, ତାହେଲେ ଏଠି ଚେଞ୍ଜଟା କ'ଣ ହେଲା? ଯଦି ଏଇ ଦୁଇଟା ଯାକ ସଂଖ୍ୟା ତୁମର ସମାନ ନ ହେଉଛି, ତାହେଲେ ଏଠି ଚେଞ୍ଜଟା କେଉଁଠୁ ଆସିଲା? ନା ତୁମେ କହିବ କ'ଣ ନା ଏଠି 2 ଯେଉଁଠି ଅଛି, ମାନେ 2 ଯେଉଁ ଜାଗାରେ ଅଛି, ଏଠି 2 ସେଇ ଜାଗାରେ ନାହିଁ, ହଁ କି ନାହିଁ କୁହ? ମାନେ 2 ଯଦି ଆମେ ଏଇ ଜାଗାରେ ଲେଖିବା, ଏହାର ଭ୍ୟାଲୁ ଗୋଟେ ଆସିବ, ଯଦି 2କୁ ଆମେ ଏଇ ଜାଗାରେ ଲେଖିବା, ତାର ଗୋଟେ ଭ୍ୟାଲୁ ଆସିବ। ଏଇଟା ତୁମର କ'ଣ ପିଲାମାନେ? ନା ପ୍ଲେସ୍ ଭ୍ୟାଲୁ, ସ୍ଥାନର ମୂଲ୍ୟ, ହଁ କି ନାହିଁ କୁହ? ତାହେଲେ ଏଇଟା ଆମେ ତୁମର କ'ଣ ଚେଞ୍ଜ ହେଉଛି, ଏଇ ଦୁଇଟା ଯାକର ତୁମର କ'ଣ ଚେଞ୍ଜ ହେଉଛି ଦେଖିଲେ ରେ? ନା ତୁମର ପ୍ଲେସ୍ ଭ୍ୟାଲୁ, ହଁ କି ନାହିଁ କୁହ? ଆଚ୍ଛା, ତ ସେଇଭଳିଆ ଏଠି ବି ତୁମର 6 ଦେଖ ଯେଉଁଠି ଅଛି, ଏଠି 6 ଯେଉଁଠି ଅଛି, ଏଇ ଦୁଇ ଜଣଙ୍କର ପ୍ଲେସ୍ ଭ୍ୟାଲୁ ଅଲଗା ଅଲଗା। ତାହେଲେ ସେଇ ପ୍ଲେସ୍ ଭ୍ୟାଲୁ, ଗୋଟେ ସଂଖ୍ୟାର ଯେଉଁ ଡିଜିଟ୍ ମାନଙ୍କର ଆମେ କହୁଛେ ପ୍ଲେସ୍ ଭ୍ୟାଲୁ, ତାକୁ କେମିତିକା ବାହାର କରିବା ପିଲାମାନେ, ହଁ କି ନାହିଁ? ତ ସେଇଠି ଆମକୁ କିଏ ସାହାଯ୍ୟ କରିବ ନା ତୁମର ନ୍ୟୁମରେସନ୍ ବିଷୟରେ ଆମେ ସେଇଠି କଥା ଆସିବ। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତ ପିଲାମାନେ, ସବୁବେଳେ ମନେ ରଖିବ ଗୋଟେ ସଂଖ୍ୟାରେ, ମୁଁ ଆଉଥରେ ଭଲସେ ଲେଖିଦେଉଛି ପିଲାମାନେ, ୟାକୁ ସମସ୍ତେ ଲେଖିନିଅ, ମୁଁ ଲିଭେଇଲି। ଆଚ୍ଛା, ତ ଲିଭେଇଲି ପିଲାମାନେ। ତ ଦେଖ ମୁଁ କ'ଣ କହିଲି ପିଲାମାନେ, ଗୋଟେ କଥା ମନେ ରଖିବ କ'ଣ ନା ଗୋଟେ ସଂଖ୍ୟା ଯଦି ଆମେ ଲେଖିବା ତୁମର 8456, ଠିକ୍ ଅଛି, ତ ଏଇ ସଂଖ୍ୟାର ଯଦି ଆମେ ପ୍ଲେସ୍ ଭ୍ୟାଲୁ ଜାଣିବା ପାଇଁ ଚାହିଁବା କାହାର ନା ଡିଜିଟ୍ର, ତାହେଲେ ଆମେ କେଉଁ ସାଇଡ଼୍ରୁ କେଉଁ ସାଇଡ଼୍କୁ ମୁଭ୍ କରିବା ନା ତୁମର ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍କୁ ମୁଭ୍ କରିବା। ଠିକ୍ ଅଛି। ତାହେଲେ ଏଇଟା ଆମେ ଲେଖିଦେବା, ଏଇଟା ଏଇ ଯେଉଁ ଡାଇରେକ୍ସନ୍ ମୁଁ ଦେଲି, ମାନେ ଏଇପଟୁ ଆମେ ଯିବା, ଏଇପଟୁ ଧୀରେ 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 ଆଗକୁ ବଢ଼ିକି ଯିବା।
କାହା ବେଳେ ନା ତୁମର ଏଇଟା ପ୍ଲେସ୍ ଭ୍ୟାଲୁ ବେଳେ। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତ ସେମ୍ ତାର ଅପୋଜିଟ୍ ଡାଇରେକ୍ସନରେ ଆମେ ମୁଭ୍ କରିବା କେତେବେଳେ ପିଲାମାନେ ନା ଯେତେବେଳେ ଆମେ ସେ ନମ୍ବରର ନାମକୁ କ'ଣରେ ପଢ଼ିବା ବା ତାକୁ ଲେଖିବା ପାଇଁ ଯେତେବେଳେ ଯିବା। ଠିକ୍ ଅଛି, ତାହେଲେ ଆମେ ସେତେବେଳେ କ'ଣ କରିବା ନା ତୁମର ଏପଟୁ ଲେଫ୍ଟରୁ ରାଇଟ୍ ସାଇଡ଼୍କୁ ଯିବା। ତାହେଲେ ଏଇଟା ଆମେ ତୁମର କ'ଣ ଆଇଡେଣ୍ଟିଫାଇ କରୁଛୁ ପିଲାମାନେ ନା ଏଇଟା ହେଉଛି ତୁମର, ତୁମେ ଲେଖିପାରିବ ରାଇଟିଂ ଅର୍ ରିଡ଼ିଂ। ଠିକ୍ ଅଛି, ବୁଝିପାରିଲ କି ନାହିଁ ପିଲାମାନେ? ତାହେଲେ ରାଇଟିଂ ଆଉ ରିଡ଼ିଂ ବେଳେ ଆମେ ତୁମର ଏଇପଟୁ ଲେଫ୍ଟରୁ ରାଇଟ୍କୁ ଯିବା। ଠିକ୍ ଅଛି, ତ ପିଲାମାନେ ଏତିକି କଥା ବୁଝିଲ। ତ ଏବେ ଯିବା ଆମେ ତୁମର ନ୍ୟୁମେରେସନ୍ ପାଖକୁ। ତ ଲିଭେଇଲି ପିଲାମାନେ। ତ ଦେଖ ପିଲାମାନେ, ନ୍ୟୁମେରେସନ୍ ତୁମର ଯେଉଁ ଅଛି ସେଇଟା ଆମେ ଦୁଇ ପ୍ରକାର ତୁମର ଦେଖିବା। ଠିକ୍ ଅଛି, କ'ଣ କ'ଣ ତ ଆଗେ ଲେଖିଦେଉଛି। ଦେଖ ପିଲାମାନେ, ନ୍ୟୁମେରେସନ୍ ତ ଆମେ ଏଟାକୁ ଦୁଇ ଟାଇପ୍ରେ ତୁମର ଏଠି ଦେଖିବା ପିଲାମାନେ। ଠିକ୍ ଅଛି, ଗୋଟେ ହେଲା କ'ଣ ନା ଆମ ଭାରତରେ ଯେଉଁ ତୁମର ନିୟମଟା ଅଛି, ଆଉ ଗୋଟେ ଆମେ ତୁମର କ'ଣ ଦେଖିବା ନା ଆନ୍ତର୍ଜାତୀୟ କ୍ଷେତ୍ରରେ କେଉଁ ନିୟମଟା ଅଛି। ଠିକ୍ ଅଛି, ତାହେଲେ ଆମେ ତୁମର ଏଠି ଦୁଇଟା ଟାଇପ୍ରେ ଦେଖିବା ପିଲାମାନେ। କ'ଣ କ'ଣ ନା ଗୋଟେ ଆମେ ତୁମର ଦେଖିବା Indian system of numeration, ଆଉ ଗୋଟେ ଆମେ ତୁମର କ'ଣ ଦେଖିବା ପିଲାମାନେ ନା international system of numeration. ବୁଝିଲା କି ନାହିଁ କୁହ? ଆଚ୍ଛା, ତ ପିଲାମାନେ ଆମେ ଏଇ ଦୁଇଟା ଟାଇପ୍ରେ ଦେଖିବା ତୁମର ନ୍ୟୁମେରେସନ୍। ଠିକ୍ ଅଛି, ବାକି ଆମେ ତୁମର ବୁକ୍ରେ ମେନଲି କାହା ବିଷୟରେ ବେଶୀ ଡିସ୍କସ୍ କରିବା ନା ତୁମର ଏଇ ଇଣ୍ଡିଆନ୍ ସିଷ୍ଟମ୍ ଅଫ୍ ନ୍ୟୁମେରେସନ୍ ଉପରେ। ଠିକ୍ ଅଛି, ତ ଆମର ଫାଷ୍ଟ ଆଜିର ଭିଡ଼ିଓରେ ଆମେ ତୁମର ଏଇ ଆଇଟାକୁ ଦେଖିବା, ନେକ୍ସଟ ୱାଇଟାକୁ ଆମେ ତୁମର ଏହାର ସେକେଣ୍ଡ ପାର୍ଟର ଭିଡ଼ିଓକୁ ଦେଖିବା। ଠିକ୍ ଅଛି, ତ ପିଲାମାନେ ମୁଁ ଏହାର ପୂର୍ବ ଭିଡ଼ିଓର ଲାଷ୍ଟରେ ତୁମମାନଙ୍କୁ କ'ଣ କହିଥିଲି ନା ଆଜିର ଭିଡ଼ିଓରେ ଆମେ ତୁମର କାହା ବିଷୟରେ ଡିସ୍କସ୍ କରିଥାନ୍ତେ ନା ତୁମର ଦୁଇଟା ନମ୍ବର ଭିତରେ କେମିତିକା କମ୍ପାରିଜନ୍ କରାହେଉଛି ସେ ବିଷୟରେ ଡିସ୍କସ୍ କରିଥାନ୍ତେ। ବାକି ତା ପୂର୍ବରୁ ପିଲାମାନେ ତୁମମାନଙ୍କୁ ନ୍ୟୁମେରେସନ୍ଟା ଜାଣିବା ନିହାତି ଦରକାର, ତ ସେଇପାଇଁ ମୁଁ ଆଗେ ଏଇଟା ପଢ଼େଇଲି। ସେମିତି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ବୁଝି ବୁଝିକା ଯିବା। ଠିକ୍ ଅଛି, ତ ପିଲାମାନେ ତାହେଲେ ୟାକୁ ସମସ୍ତେ ଲେଖିନିଅ। ତ ଲିଭେଇବା, ତାପରେ ଆମେ ହେଡ଼ିଂ ଦେବା ତୁମର ଇଣ୍ଡିଆନ୍ ସିଷ୍ଟମ୍ ଅଫ୍ ନ୍ୟୁମେରେସନ୍। ତ ଲିଭେଇଲି ପିଲାମାନେ, ତ ନିଭେଇଲି। ଆଚ୍ଛା, ତ ଦେଖ ପିଲାମାନେ, ତାହେଲେ ଏଇଠି ଏରେ ହେଡ଼ିଂ ଦିଅ କ'ଣ ନା ଆମେ ତୁମର ଆଜି କାହା ବିଷୟରେ ଡିସ୍କସ୍ କରିବା ନା କେବଳ ତୁମର ଇଣ୍ଡିଆନ୍ ସିଷ୍ଟମ୍ ଅଫ୍ ନ୍ୟୁମେରେସନ୍। ବୁଝିପାରିଲ କି ନାହିଁ ପିଲାମାନେ? ତାହେଲେ ଏଇ ବିଷୟରେ ଆଜି ଆମେ ତୁମର ଡିସ୍କସ୍ କରିବା। ଠିକ୍ ଅଛି। ଆଚ୍ଛା, ତ ପିଲାମାନେ ଏଇଟା ଆମେ ତାହେଲେ ତୁମର କ'ଣ ପାଇଁ ପଢ଼ୁଛେ ନା ଗୋଟେ ନମ୍ବରର ତାର ଡିଜିଟ୍ ମାନଙ୍କର ପ୍ଲେସ୍ର ଭ୍ୟାଲୁଟାକୁ ଜାଣିବା ପାଇଁ। ଦେଲେ ଆମେ କ'ଣ କରିପାରିବା ପିଲାମାନେ ନା ଗୋଟେ ସଂଖ୍ୟାକୁ ସେ ଆମକୁ କ'ଣରେ ତାର ଭ୍ୟାଲୁଟାକୁ ସେ ଆମକୁ ଜଣାଇବ ଯେ ଗୋଟେ ସଂଖ୍ୟାଟାର ଭ୍ୟାଲୁଟା କେତେ। ବୁଝିପାରୁଛ କି ନାହିଁ? ତାପରେ ଏଇ ୟାରି ସହିତ ଆମେ ଆଉ ଗୋଟେ ତୁମର କ'ଣ ପଢ଼ିବା ପିଲାମାନେ ନା ତୁମର କମାର ବ୍ୟବହାର। ଠିକ୍ ଅଛି, ୟୁଜ୍ ଅଫ୍, ଆଉ ଗୋଟେ ତୁମର କ'ଣ ପଢ଼ିବା ପିଲାମାନେ ଆମେ ଏଠି ତୁମର ନା ୟୁଜେସ୍ ଅଫ୍ କ'ଣ ପିଲାମାନେ ତୁମର ନା କମା। ଠିକ୍ ଅଛି, ଏଟା ତ ସମସ୍ତେ ଜାଣିଥିବେ ପିଲାମାନେ କମା। ଠିକ୍ ଅଛି, ତ ପିଲାମାନେ ଆମେ ତୁମର କମା କ'ଣ ପାଇଁ ପଢ଼ିବା, କ'ଣ ପାଇଁ ପଢ଼ିବା ପିଲାମାନେ? କମାର ୟୁଜ୍ ଏଠି ତୁମମାନଙ୍କର ଆମେ କ'ଣ ପାଇଁ ଏଠି ପଢ଼ିବା ନା ଇଏ ତୁମକୁ କେଉଁଥିରେ ହେଲ୍ପ କରିବ? It help us କେଉଁଥିରେ ପିଲାମାନେ ନା in reading and writing a large number. ବୁଝିପାରିଲ କି ନାହିଁ ପିଲାମାନେ? ଇଏ ଆମକୁ କେଉଁଥିରେ ହେଲ୍ପ କରିବ ନା it help us in reading and writing a large number. ଗୋଟେ ବଡ଼ ସଂଖ୍ୟାକୁ ଆମେ କେମିତିକା ସହଜ ଭାବରେ ଲେଖିପାରିବା ଆଉ ପଢ଼ିପାରିବା, ସେଇଥିରେ ତୁମକୁ କିଏ ହେଲ୍ପ କରିବ ନା କମା ହେଲ୍ପ କରିବ। ତ ଆମେ ବହୁତ ଭଲସେ ବୁଝିବା ପିଲାମାନେ କେଉଁଠି କମା ବ୍ୟବହାର କରିବା, କେଉଁଠି କରିବା ନାହିଁ। ଠିକ୍ ଅଛି, ତ ପିଲାମାନେ ଏହାକୁ ଲିଭେଇଲି, ତାପରେ ଆମେ ମେନ୍ ଟପିକ୍ରେ ଆମର ଡିସ୍କସ୍ କରିବା। ଠିକ୍ ଅଛି, ତ ଲେଖିନେଲ। ଆଚ୍ଛା, ତ ଦେଖ ପିଲାମାନେ, ଗୋଟେ ସଂଖ୍ୟା ତାହେଲେ ଆମେ ଯଦି ନେବା କ'ଣ ତୁମର ନା 2456, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତ ମୁଁ କ'ଣ କହିଲି ପିଲାମାନେ ନା ଏଇ ଯେଉଁ ଆମେ ଏଇଠି ଯେଉଁ ଡିଜିଟ୍ ଗୁଡ଼ାକ ତୁମର ବ୍ୟବହାର କରିଛେ, ସେମାନଙ୍କର ସ୍ଥାନର କିଛି ଗୋଟେ ଭ୍ୟାଲୁ ରହୁଛି। ବୁଝିପାରିଲ କି ନାହିଁ? ସେଇପାଇଁ ଆମେ ଦେଖିଲେ କ'ଣ ନା ତାର ଡିଜିଟ୍କୁ ଯଦି ଆମେ ସେମ୍ ଡିଜିଟ୍ ନେଲେ ବି ଯଦି ଆମେ ତାକୁ ତାର ପ୍ଲେସ୍କୁ ଚେଞ୍ଜ କରିକି ଲେଖିବା, ତାହେଲେ ତାର ଭ୍ୟାଲୁ ଅଲଗା ହିଁ ହେବ। ହଁ କି ନାହିଁ କୁହ? ତାହେଲେ ଏଇଟା ଆମେ କ'ଣ ଦେଖୁଛେ ପିଲାମାନେ କୁହ ନା ଏଠି 6ଟା ତୁମର ଫାର୍ଷ୍ଟରେ ଅଛି, 5ଟା ସେକେଣ୍ଡରେ ଅଛି, 4ଟା ଥାର୍ଡ଼ରେ ଅଛି, 2ଟା ତୁମର ଏଠି ଫୋର୍ଥରେ ଅଛି। ମାନେ ଏଇଟା ଆମେ କେଉଁ କେଉଁ ପୋଜିସନରେ କିଏ ଅଛି ଆମେ ଲେଖୁଛେ। ହଁ କି ନାହିଁ କୁହ? ତ ଆମ ରୁଲ୍ ଅନୁସାରେ ପ୍ରଥମେ ଯିଏ ଥାଏ ପିଲାମାନେ, ଆମେ କେଉଁଥିରେ କହିଥିଲି ପ୍ଲେସ୍ ଭ୍ୟାଲୁ ଜାଣିବା ପାଇଁ ଆମେ ଏଇ ଡାଇରେକ୍ସନରେ ଯିବା। ତାହେଲେ ପ୍ରଥମେ ତୁମର କିଏ ଆସୁଛି? ତୁମର 6। ଏଇ 6ଟାକୁ ଆମେ ତୁମର କ'ଣ ଲେଖେ ପିଲାମାନେ ନା 1, ମାନେ ଏକକ ଯେଉଁଟା ତୁମେ ଓଡ଼ିଆରେ କହୁଛ। 5 ହେଉଛି ତୁମର କ'ଣ ପିଲାମାନେ ନା 10, ଯେଉଁଟା ତୁମେ ଓଡ଼ିଆରେ ଦଶକ ବୋଲି କହୁଛ। ଠିକ୍ ଅଛି। 4ଟା ହେଉଛି ତୁମର କ'ଣ ପିଲାମାନେ ନା 4 ହେଉଛି ତୁମର 100 ପ୍ଲେସ୍ରେ ଅଛି, 2ଟା ଏଇଠି ତୁମର 1000 ପ୍ଲେସ୍ରେ ଅଛି। ବୁଝିପାରିଲେ କି ନୁହଁ ପିଲାମାନେ? ଏଇଟା ତୁମର TH। ଠିକ୍ ଅଛି। ଆମେ 10ଟାକୁ ଖାଲି ଟି ନେବା ଆଉ 1000କୁ ତୁମର TH ନେବା। ଠିକ୍ ଅଛି, ମାନେ ସର୍ଟକଟ୍ରେ। ଠିକ୍ ଅଛି। ତ ଆହୁରି ବି ଅଛି, ହଁ କି ନାହିଁ? ଆଗକୁ ତୁମର ଲାଖ ଅଛି, 10 ଲାଖ ଅଛି, କରୋଡ଼ ଅଛି, 10 କରୋଡ଼ ଅଛି। ସବୁ ବିଷୟରେ ଆମେ ତୁମର ଏଠି ପୁରା ଭିଭିଡଲି ଗୋଟେ ବକ୍ସ କରିକି ବୁଝେଇବା। ତାହେଲେ ଜାଣିପାରିଲ ପିଲାମାନେ କେଉଁ ସିରିଏଲରୁ ଆମେ ଯିବା ତୁମର ନା ରାଇଟ୍ରୁ ଲେଫ୍ଟ ସାଇଡ଼କୁ ଯିବା। ଠିକ୍ ଅଛି। ତ ଏଇଠି ଆମେ ଆରମ୍ଭ କରିବା ଏବେ ତୁମର ମେନ୍ ଯେଉଁ କଥାଟା। ତ ଏହାକୁ ଲିଭିଲି ପିଲାମାନେ। ଠିକ୍ ଅଛି। ଆଚ୍ଛା, ତ ଦେଖ ପିଲାମାନେ, ଆମେ ଯେଉଁ ଡାଇରେକ୍ସନ୍ ନେଲେ ସେଇ ଡାଇରେକ୍ସନ୍ ଏଟାକୁ ଲେଖି ଲେଖା ହିଁ ଯିବା। ଠିକ୍ ଅଛି। ତାହେଲେ ପ୍ରଥମେ କିଏ ଆସିବ କୁହ ତୁମର ପିଲାମାନେ ନା 1। ତ ତାକୁ ଆମେ ଲେଖିଦେଲେ ତୁମର ଓ। ଠିକ୍ ଅଛି। ତାପରେ କିଏ ଆସୁଛି ତୁମର ପିଲାମାନେ ନା 10, ତାକୁ ଲେଖିଦେଲେ ଟି। ତାପରେ କିଏ ଆସୁଛି ତୁମର ପିଲାମାନେ? 100, ତାକୁ ଲେଖିଦେଲେ ଏଚ୍। ଠିକ୍ ଅଛି। ଆମେ ସର୍ଟକଟ୍ରେ ଲେଖୁଛେ ପିଲାମାନେ, ତୁମେ ତାକୁ ଫୁଲ୍ ଚାହିଁଲେ ବି ଲେଖିବାର କିଛି ଅସୁବିଧା ନାହିଁ। ଯେହେତୁ ଏଠି ଜାଗା ସର୍ଟ ହେବ, ସେଥିପାଇଁ ଆମେ ଏଇଠି ଏଚ୍ ଏମିତିକା ଲେଖୁଛେ। ଠିକ୍ ଅଛି। ତ ତାପରେ ହେଲା କ'ଣ ପିଲାମାନେ ତୁମର ନା 1000, ଯାହାକୁ ଆମେ ତୁମର ଲେଖିଲେ TH। ଠିକ୍ ଅଛି। ତାପରେ କିଏ ଆସୁଛି ପିଲାମାନେ କୁହ ତୁମର ନା 1, 10, 100, 1000। ତାପରେ କିଏ ଆସୁଛି ରେ ନା ତୁମର 10,000। 1000 ପରେ କିଏ ଆସିବ ତୁମର ନା 10,000, ଯେଉଁଟା ତୁମର ଓଡ଼ିଆରେ କହୁଛେ ଏକକ ପିଲାମାନେ, ଦଶକ, ଶତକ, ହଜାର, ଅୟୁତ ବା ତୁମର 10,000, ଯେଉଁଟା ତୁମେ ଓଡ଼ିଆରେ କହୁଛ। ଠିକ୍ ଅଛି। ତାପରେ କିଏ ଆସୁଛି ପିଲାମାନେ କୁହ ତୁମର ନା ଲାଖ। ହଁ କି ନାହିଁ କୁହ? ଲାଖ ଆସିଲା ପିଲାମାନେ। ତାପରେ କିଏ ଆସିଲା କୁହ ତୁମର? 10 ଲାଖ। ହଁ କି ନାହିଁ? ତାପରେ କିଏ ଆସିବ ତୁମର କୁହ ପିଲାମାନେ ନା କରୋଡ଼। ତାପରେ କିଏ ଆସିବ ତୁମର? 10 କରୋଡ଼। ଏନି ଡାଉଟ୍ ପିଲାମାନେ? ଜାଣିପାରିଲ ଏଇ ସିରିଏଲଟାକୁ? ହଁ କି ନାହିଁ କୁହ? ତୁମର ଭଲସେ ଦେଖିନିଅ ନା ଏଇଭଳିଆ ସିରିଏଲଟା ତୁମର ଅଛି। କେଉଁ ଭଳି ଆସିଲେ ପିଲାମାନେ? କେଉଁ ପଟେ ଆମେ ଆସିଲେ ତୁମର ଏମିତିକା କେଉଁ ସାଇଡ଼ରୁ ନା ତୁମର ରାଇଟ୍ରୁ ଲେଫ୍ଟ ସାଇଡ଼କୁ ଆସିଲେ। ଠିକ୍ ଅଛି। ତ ୟାକୁ ଭଲସେ ବୁଝିବା ପାଇଁ ଏବେ ଟିକେ ବକ୍ସ କରିଦେବା। ହଁ କି ନାହିଁ? ତ ଇଏ ହେଲା ତୁମର 1, ଇଏ ହେଲା 2, ଇଏ ହେଲା, ସରି ପିଲାମାନେ, 10, ଇଏ ହେଲା 100, 1000, 10,000, lakh, 10 lakh, crore, 10 crore। ବୁଝିପାରିଲ କି ନାହିଁ କୁହ ପିଲାମାନେ? ତ ଏଇଟା ହିଁ ହେଉଛି ତୁମର ଆମର ଇଣ୍ଡିଆନ୍ ସିଷ୍ଟମ୍ ଅଫ୍ ନ୍ୟୁମେରେସନ୍। ବୁଝିପାରିଲ କି ନାହିଁ କୁହ ପିଲାମାନେ? ଠିକ୍ ଅଛି। ତ ପିଲାମାନେ ଭଲସେ ଦେଖିନିଅ। ଦେଖିପାରିଲ ତ? ଗୋଟେ ସଂଖ୍ୟା ଯଦି ଆମେ ଲେଖିବା ତୁମର ଏଠି ଯେଉଁ ଆମେ ଡାଇରେକ୍ଟ ଲେଖିଦେଉଛେ ପିଲାମାନେ କୁହ 2456, ହଁ କି ନାହିଁ କୁହ? ତ ଏଇ ସଂଖ୍ୟାର ପ୍ଲେସ୍ ମାନେ ଡିଜିଟ୍ ମାନଙ୍କର ପ୍ଲେସ୍ ଭ୍ୟାଲୁକୁ ଆମକୁ ଜାଣିବା ପାଇଁ ହେଲେ କ'ଣ କରିବା? ତାକୁ ଆମେ ଏଇଠି ଆଗେ ଇନସର୍ଟ କରିବା। ଦେଲେ ଆମେ ଗୋଟେ ଆଇଡ଼ିଆ ନେଉଛେ ଏଇଠୁ ଯେ ଆମେ କେଉଁ ଜାଗାରେ କିଏ ରହୁଛି ବୋଲିକା କେମିତିକା ଆଇଡ଼ିଆଟା ଖାଲି ନେବା। ଦେଲେ ୟା ପରେ ତୁମକୁ ଆଉ ଏମିତିଆ ବକ୍ସ କରିବା ପାଇଁ ପଡ଼ିବନି। ତୁମେ ନିଜେ ଯେକୌଣସି ଗୋଟେ ସଂଖ୍ୟା ଦେଖିକି ତାର ଭ୍ୟାଲୁଟାକୁ ଜାଣିପାରିବ। ଠିକ୍ ଅଛି। ତ ଏଇ ସଂଖ୍ୟାଟାକୁ ଏବେ ଆମେ ଲେଖିବା ପିଲାମାନେ। ତ କେମିତିକା ଲେଖିବା ନା ଏଇ ସାଇଡ଼ରୁ ଯେହେତୁ ଆମେ ଲେଖୁଛେ, ତାହେଲେ ଏଇଠି ଯିଏ ଫାଷ୍ଟ ଅଛି ତାକୁ ଏ ଘରେ ଲେଖିବା, ସେକେଣ୍ଡ ଯିଏ ଅଛି ଏଠି ଲେଖିବା, ଥାର୍ଡ଼ ଯିଏ ଅଛି ଏଠି ଲେଖିବା, ଫୋର୍ ଯିଏ ଅଛି ଏଠି ଲେଖିବା। ବୁଝିପାରିଲ କି ନାହିଁ କୁହ? ତାହେଲେ ଲେଖିବା କ'ଣ ପିଲାମାନେ ଏବେ କୁହ ନା ଏଠି 1 ଜାଗାରେ ତୁମର ରହିବ ପିଲାମାନେ 6, ଫାଷ୍ଟରେ ଅଛି ସିଏ। ସେକେଣ୍ଡ ତୁମର ଅଛି 5 ପିଲାମାନେ, ଏଠି ଲେଖିଲେ। ଇଏ ହେଲା 4 ପିଲାମାନେ, ଇଏ ହେଲା ତୁମର 2। ବୁଝିପାରିଲ କି ନାହିଁ କୁହ ପିଲାମାନେ? ଆଚ୍ଛା, ତାହେଲେ ତୁମେ ଏଠି କ'ଣ ଦେଖିଲ ପିଲାମାନେ ନା ଏଇ ସଂଖ୍ୟାର, ଏଇ ନମ୍ବରର 6ର ପ୍ଲେସ୍ ଭ୍ୟାଲୁଟା କେତେ ପିଲାମାନେ ନା 1। ହଁ କି ନାହିଁ କୁହ? ସେ ଏକକ ଘରେ ଅଛି ପିଲାମାନେ। 5ର ପ୍ଲେସ୍ ଭ୍ୟାଲୁଟା କେତେ ପିଲାମାନେ? ଏଇ 5ର ପ୍ଲେସ୍ ଭ୍ୟାଲୁଟା କେତେ ଦେଖ ନା ପିଲାମାନେ, ତୁମର ଇଏ ପ୍ଲେସ୍ ଭ୍ୟାଲୁ ହେଉଛି 10। ହଁ କି ନାହିଁ କୁହ? ମାନେ ଦଶକ ସ୍ଥାନରେ ଅଛି ପିଲାମାନେ ସିଏ। ହଁ କି ନାହିଁ? ତାପରେ ତ ଆମେ ତୁମର ଆଗକୁ ଦେଖିବା ପିଲାମାନେ କେମିତି ଏକ୍ସପାଣ୍ଡ କରିକି ଲେଖିପାରିବା ଗୋଟେ ନମ୍ବରକୁ। ଠିକ୍ ଅଛି। ତ ସେଇଟା ଆମେ ଭଲସେ ଆଉଥରେ ଦେଖିବା। ଯେଉଁ ଆମେ କହୁଛେ ଏଠି 5ର ମାନେ କ'ଣ ପିଲାମାନେ, 5ଟା ତୁମର 10 ପ୍ଲେସ୍ରେ ଅଛି। ଠିକ୍ ଅଛି। ତ ସେଇଟାକୁ ଆମେ ତୁମର ଆକୁ ଏକ୍ସପାଣ୍ଡ ବେଳେ ଆମେ ଦେଖିବା ଯେ 5ର ତାହେଲେ ଭ୍ୟାଲୁଟା କେତେ, ସେତେବେଳେ ତୁମର 15 ଆସିବ। ଠିକ୍ ଅଛି। ତ ସେଟା ବ୍ୟସ୍ତ ହୁଅନି, ଆମେ ଦେଖିବା। ତାପରେ 4ରେ ପ୍ଲେସ୍ ଭ୍ୟାଲୁ କେତେ ପିଲାମାନେ କୁହ ନା ତୁମର 100। 2ର ପ୍ଲେସ୍ ଭ୍ୟାଲୁ କେତେ କୁହ ପିଲାମାନେ ତୁମର ଏଠି 1000। ଏଠି ଯଦି ତୁମେ ସେମିତି କ'ଣ ପିଲାମାନେ ଡିଜିଟ୍ ଚେଞ୍ଜ କରିକି ଲେଖିବ, ତାହେଲେ ମାନେ କ'ଣ 6425 ଏମିତି ଯଦି ଲେଖିବ ପିଲାମାନେ, ୟାକୁ ଏବେ ଏମିତି ଲେଖିବା ଦେଖ ନା 6425। ଏବେ ଦେଖ ପିଲାମାନେ କୁହ ନା 5 ହେଉଛି ତୁମର 1 ଜାଗାରେ, 2 ହେଉଛି 10 ଜାଗାରେ, 4 ହେଉଛି 100 ଜାଗାରେ, 6 ହେଉଛି 1000 ଜାଗାରେ। ତାହେଲେ କ'ଣ ଏଇ ଦୁଇଟା ଜାଗା, ଏଇ ଦୁଇଟା ଯେଉଁ ଆମେ ସଂଖ୍ୟା ଲେଖିଲେ ପିଲାମାନେ, ଉପରେ ଗୋଟେ ଆଉ ତଳେ ଗୋଟେ, ଏଇ ଦୁଇଟା କ'ଣ ତୁମର ଦୁଇଟା ଯାକ କ'ଣ ପିଲାମାନେ ସମାନ କି ତୁମର? ଭଲସେ ଦେଖିଲ, ଆମେ ଯେଉଁ ସେଠି ଫାର୍ଷ୍ଟ କ୍ୱେଶ୍ଚନ୍ କରିଥିଲେ, ସମାନ ହେଉଛି କି ପିଲାମାନେ? କେତେବେଳେ ଆମେ ସମାନ କହିବା ନା ୟାର 1 ପ୍ଲେସ୍ର ଯେମିତିକା ସେମ୍ ଡିଜିଟ୍ ରହିବା ଦରକାର, 2 ବି ସେମ୍, ମାନେ 10 ଜାଗାରେ ବି ସେମ୍ ଡିଜିଟ୍ ରହିବା ଦରକାର, 100ରେ ବି ସେମ୍ ଡିଜିଟ୍ ରହିବା ଦରକାର, 1000ରେ ବି ସେମ୍ ଡିଜିଟ୍ ରହିବା ଦରକାର, ଆଉ ଯେମିତିକା ଏପଟକୁ ଆଉ କିଛି ଡିଜିଟ୍ ନ ରହିବା ଦରକାର। ସେତେବେଳେ ଆମେ କହିବା ଯେ ଦୁଇଟା ଯାକ ସଂଖ୍ୟା ତୁମର ସମାନ ବୋଲି। ବୁଝିପାରିଲ କି ନାହିଁ? ତ ଏଠି ତ ପ୍ଲେସ୍ ମାନଙ୍କର, ଏଇ ଡିଜିଟ୍ ମାନଙ୍କର ପ୍ଲେସ୍ ଅନୁସାରେ ଭ୍ୟାଲୁର ଚେଞ୍ଜ ହେଇଯାଉଛି, ତାହେଲେ ଏ ଦୁଇଟା ସଂଖ୍ୟା କେବେ ବି ସମାନ ହେଇପାରିବ ନାହିଁ। ବୁଝିପାରିଲ କି ନାହିଁ? ତ ସେଇଭଳିଆ ଯଦି ତୁମେ ଲେଖିବ ଆଉ ଗୋଟେ ସଂଖ୍ୟା କ'ଣ ପିଲାମାନେ ନା ଆଉ ଗୋଟେ ବଡ଼ଟେ ଲେଖିବା, ଠିକ୍ ଅଛି। ମନେକର ତୁମେ ଲେଖିବା କ'ଣ ପିଲାମାନେ ନା 5426371, ଠିକ୍ ଅଛି। ବା ଆଉ ଗୋଟେ ଲେଖିନେବା ତୁମର 45894620 5। ବୁଝିପାରିଲ କି ନାହିଁ କୁହ? ତ କଥା ହେଲା ଏବେ ଉପର ସଂଖ୍ୟାଟାକୁ ଦେଖ ପିଲାମାନେ, ଏଇ ଯେଉଁ ସଂଖ୍ୟାଟା ଆମେ ତୁମର ଲେଖିଲେ, ତ ଏଇଠି ବି ସେମିତି କ'ଣ ହେଉଛି ତୁମର ପ୍ଲେସ୍ ଭ୍ୟାଲୁ ଜଣାପଡ଼ୁଛି 1, ମାନେ ଏଇ ଡିଜିଟ୍ର 1 ଯେଉଁ ଡିଜିଟ୍ଟା ଅଛି, ପ୍ରଥମ ଡିଜିଟ୍ଟା ତୁମର 1, ତାର ପ୍ଲେସ୍ ଭ୍ୟାଲୁ ହେଉଛି 1। 7 ହେଉଛି ତୁମର ମାନେ କ'ଣ ଏଇ ସଂଖ୍ୟାର ଗୋଟେ ଡିଜିଟ୍ ଯାହାର ପ୍ଲେସ୍ ଭ୍ୟାଲୁ ହେଉଛି କେତେ ତୁମର ନା 10। ବୁଝିପାରୁଛ କି ନାହିଁ? ତ ଏଇଟା ଆମେ ଆକ୍ଚୁଆଲି ଦେଖୁଛେ କ'ଣ ପାଇଁ ପିଲାମାନେ ନା ଗୋଟେ ସଂଖ୍ୟାକୁ ଆମେ ଲେଖିଲେ ତାର ପ୍ଲେସ୍ ଭ୍ୟାଲୁ ଅନୁସାରେ ଆମେ ତାର ନାମକରଣଟା କରେ। ବୁଝିପାରିଲ କି ନାହିଁ? ମନେକର ତୁମ ଲେଖିଲି ମୁଁ 234, ତାହେଲେ ୟା ନାମଟା କ'ଣ ଆସିବ? 234। ଦେଖ ଏଇଟାକୁ ତୁମେ ଯଦି ଏଇଠି ଲେଖିବ କ'ଣ ଆସୁଛି ଦେଖ ପିଲାମାନେ, ଏଟାକୁ ବଢ଼େଇ ଦେଲେ ଆଉ ଟିକେ ତୁମର ଏଠି ହେଲା 4 ପିଲାମାନେ, ଏଠି ଆସିଲା ତୁମର 3, ଏଠି ଆସିଲା ତୁମର 2। ଦେଖ 100 ଜାଗାରେ ଅଛି 234, ହଁ କି ନାହିଁ କୁହ ପିଲାମାନେ? 234। ଆମେ ସେମିତି ନାମକରଣ କରୁଛେ କ'ଣ ପାଇଁ କିରେ ନା ଯେତେବେଳେ ଡିଜିଟ୍ ଅଛି ହାଏଷ୍ଟ କେତେ ଅଛି ତାର, ଯେ ପୁରା ଲାଷ୍ଟରେ ଅଛି, ମାନେ ଏଇଆଡ଼ୁ ପଢ଼ିଲା ବେଳେ ଆମେ କେଉଁ ପଟେ ପଢ଼େ କିରେ? ଏଇପଟୁ ପଢ଼େ, ମୁଁ କହିକି ଆସିଛି, ହଁ କି ନାହିଁ କୁହ? ତ ସେଇଭଳିଆ ତାପରେ ଦେଖ ପିଲାମାନେ, ତାହେଲେ ଏଇ ଛୋଟ ସଂଖ୍ୟାଟାକୁ ମୁଁ ଲିଭେଇ ଦେଲି, ଗୋଟେ ଆଇଡ଼ିଆ ଆସିଲା ତୁମର। ତ ଏଇ ବଡ଼ ସଂଖ୍ୟାଟାକୁ ଦେଖିଲ ପିଲାମାନେ, ତ କଥା ହେଲା ୟାକୁ ଯଦି ମୁଁ ତୁମମାନଙ୍କୁ ଏବେ ପଢ଼ିବା ପାଇଁ କହିବି, ଏଇ ବଡ଼ ସଂଖ୍ୟାଟାକୁ ତୁମେ କେମିତିକା ପଢ଼ିବ? ଏହା ସାହାଯ୍ୟରେ ତ ତୁମେ ଜାଣିଗଲ ପିଲାମାନେ, ଏଇ ସିକ୍ୱେନ୍ସଟାକୁ ମନେ ରଖିବ ରେ, ପୁରା ବହୁତ ଦରକାର, ଠିକ୍ ଅଛି? ନିହାତି ରଖିବ, ମନେ ରଖିବ, ତାପରେ ଆଗେ ଆଗେ ମାନେ ଆଗେ ଆଗେ ଆରାମସେ ଚାଲିବ, କିଛି ଅସୁବିଧା ନାହିଁ। ତ ଏଇ ସଂଖ୍ୟାଟା ଯେଉଁ ତଳେ ରହିଲା ପିଲାମାନେ ବା ଉପରଟା ଯେଉଁ ରହିଲା, ମୋତେ ଏଇ ଦୁଇଟାକୁ ଟିକେ ଗଣି ମାନେ ପଢ଼ିକି କହିଲେ ପିଲାମାନେ ସଂଖ୍ୟାଟା କ'ଣ ଲେଖା ହେଇଛି, କେତେ ଜଣ କହିପାରୁଛ କମେଣ୍ଟରେ ଜଣାଅ ପିଲାମାନେ, ଠିକ୍ ଅଛି? ତ ଯେଉଁମାନେ କିଛି ଏ ବିଷୟରେ ଆଇଡ଼ିଆ ଥିବ ତ ସେମାନେ ଆରାମସେ କହିଦେଇପାରିବ, ବାକି ଯେଉଁମାନଙ୍କର ଆଇଡ଼ିଆ ନଥିବ ସେମାନେ କହିପାରିବ ନାହିଁ। ଟିକେ ପିଲାମାନେ ୟାକୁ କପିରେ ଲେଖ, ମୁଁ ଟିକେ ପାଣି ପିଉଛି, ଠିକ୍ ଅଛି? ତ ଲେଖିଦିଅ ପିଲାମାନେ, ଠିକ୍ ଅଛି? ଆଚ୍ଛା, ତ ଗୋଟେ ମିନିଟ୍ ପିଲାମାନେ, ସମସ୍ତେ ଲେଖିନିଅ ଆଉ ଟିକେ ରିଏଲାଇଜ୍ କର ଯେ କ'ଣ ଆମେ ପଢ଼ିବା ତାକୁ, ଠିକ୍ ଅଛି? ଆଚ୍ଛା, ତ ଲେଖିଲ ପିଲାମାନେ, ଜାଣିପାରିଲ କି ନାହିଁ ରେ? ଆଚ୍ଛା, ତ ଦେଖ ଏଠି କ'ଣ ହେଉଛି ଦେଖ ନା ଏଇଭଳିଆ ଯେତେବେଳେ ବଡ଼ ବଡ଼ ସଂଖ୍ୟା ପିଲାମାନେ ଆସିଲା, ଲାର୍ଜର ନମ୍ବର, ତ ସେଇ ଜାଗା ଗୁଡ଼ାକରେ ଆମକୁ ପଢ଼ିବା ପାଇଁ କିଏ ସାହାଯ୍ୟ କରିବ ନା ତୁମର କମା। ଏବେ କଥା ହେଲା ପିଲାମାନେ, କମାକୁ ଆମେ କ'ଣ ପାଇଁ ବ୍ୟବହାର କରୁଛେ ସେଟା ତ ମୁଁ ତୁମକୁ ପ୍ରଥମରୁ କହିସାରିଛି ଯେ it's help us in reading and writing a larger number, ହଁ କି ନାଇଁ କୁହ? ତ ଏବେ ଦେଖିବା ଯେଠି କମାଟା କେଉଁ କେଉଁ ଜାଗାରେ ବସିବ। ତ ପିଲାମାନେ, କମାଟା କେଉଁ କେଉଁ ଜାଗାରେ ବସିବ ତାକୁ ଜାଣିବା ପାଇଁ ଆମେ ତୁମର ଗୋଟେ ଫ୍ୟାମିଲି କରିଦେଲେ, ଗୋଟେ ଗପ ଭଳିଆ ପିଲାମାନେ ୟାକୁ ମନେ ରଖ, ବୁଝିପାରିଲ କି ନାହିଁ? କ'ଣ ନା ପ୍ରଥମେ 1, 10, 100କୁ ଆମେ ଗୋଟେ ଫ୍ୟାମିଲିରେ ରଖିଦେଲେ, ୟାକୁ ନାଁ ଦେଇଦେଲେ ପିଲାମାନେ ତୁମର ଫ୍ୟାମିଲି 1, ଠିକ୍ ଅଛି? ଆଚ୍ଛା, ତାପରେ ଦେଖିଲେ ପିଲାମାନେ, ଏଠି ଦେଖ ତୁମର 1000 ଲେଖା ହେଇଛି, ଏଠି ବି ଦେଖ ତୁମର 1000 ଲେଖା ହେଇଛି। ମାନେ କମାର ବ୍ୟବହାର କରିବା ପାଇଁ ଆମେ ଏମିତି ଗୋଟେ ଗୋଟେ ଫ୍ୟାମିଲିରେ କ୍ଲାସିଫାଇ କଲେ, ବୁଝିପାରିଲ କି ନାହିଁ? ତ ଆଗେ ଫ୍ୟାମିଲି ଏଇଠି କ'ଣ ନେଉଛେ ବୁଝ ପିଲାମାନେ, ତାପରେ ଆରାମସେ ଜାଣିପାରିବ। ଫ୍ୟାମିଲି ଏଇଟା କେଉଁ ଜାଗାରେ ଲେଖା ହେଇନି ପିଲାମାନେ, ଆମେ ଗୋଟେ ତୁମକୁ ବୁଝିବା ପାଇଁ କହୁଛେ, ବୁଝିପାରୁଛ କି ନାହିଁ? ତ ଦେଖ ପିଲାମାନେ, ଟିକେ ମାର୍କ କର, ଏଠି 1000 ଅଛି ପିଲାମାନେ, ଏଠି ବି 1000 ଅଛି।
ଲାଷ୍ଟରେ ଥାଉଜେଣ୍ଡ ଅଛି। ସେ 10,000 ଥାଉ, 30,000 ଥାଉ, 40,000 ଥାଉ, କିନ୍ତୁ ଥାଉଜେଣ୍ଡ ଲାଷ୍ଟରେ ଅଛି ପିଲାମାନେ। ତା ମାନେ ତୁମେ ଏଠି ଗୋଟେ ଆଇଡ଼ିଆ ଲଗେଇ ପାରିବ ଯେ ଇଏ ବି ଥାଉଜେଣ୍ଡ, ଇଏ ବି ଥାଉଜେଣ୍ଡ, ତାହେଲେ ଏମାନେ ଦୁଇ ଜଣ ଯାକ ଗୋଟେ ଫ୍ୟାମିଲିରେ ଯିବେ। ଯିବେ କି ନାହିଁ କୁହ ପିଲାମାନେ? ୟା ନାଁ ଦେଇଦିଅ ତୁମର F2, family 2। ଠିକ୍ ଅଛି। ଆଚ୍ଛା, ତାପରେ ଦେଖ ପିଲାମାନେ, ନା ଏଠି ବି ତୁମର ସେମ୍ କ'ଣରେ ନା ଇଏ ବି ଲାଖ ଅଛି, ଇଏ ବି ଲାଖ ଲାଷ୍ଟରେ ଅଛି। ସେ 10 ଲାଖ, ବାକି ଦୁଇଟାକର ଲାଖ ଅଛି, ହଁ କି ନାହିଁ? ତାହେଲେ ତୁମେ ଏଇଠି କ'ଣ ଆଇଡ଼ିଆ ଲଗାଉଛ ପିଲାମାନେ? ନା ଏଇ ଦୁଇ ଜଣ ବି ଗୋଟେ ଫ୍ୟାମିଲିରେ ଯିବେ। ତାହେଲେ ୟା ନାଁ ଦେଇଦେବା ତୁମର F3। ଠିକ୍ ଅଛି। ତ ଏଇଠି ଦେଖ ପିଲାମାନେ, ଇଏ ବି କରୋଡ଼, ଇଏ ବି କରୋଡ଼ ଲାଷ୍ଟରେ ଅଛି। ତାହେଲେ ତୁମେ ଏଠି ବି କ'ଣ ଲେଖିଦେଲ ପିଲାମାନେ? ଏମାନେ ହେଉଛନ୍ତି ଗୋଟେ ଫ୍ୟାମିଲିରେ, F4, ହଁ କି ନାହିଁ? ତାହେଲେ ଏଠି ଆମେ କେତୋଟି ଫ୍ୟାମିଲି ତୁମର ପାଇଲେ ପିଲାମାନେ? ନା ଗୋଟେ ଫ୍ୟାମିଲିରେ ପାଇଲେ ତିନିଟା ଅଛି। ଫାଷ୍ଟ ଦେଖ, 1, 10, 100, ପ୍ରଥମ ତିନିଟା। ତାପରେ ସବୁ ଦୁଇ ଦୁଇଟା ଲେଖା ଦେଖ, F2ରେ ଦୁଇଟା, ଦୁଇଟା ଥାଉଜେଣ୍ଡ, ଦୁଇଟା ଲାଖ, ଦୁଇଟା କରୋଡ଼, ହଁ କି ନାହିଁ? ତ କଥା ହେଲା କ'ଣ ପିଲାମାନେ, ଏଠି ତୁମେ କମାର ବ୍ୟବହାର କେଉଁଠି କରିବ? ନା ଫ୍ୟାମିଲି ଯେଉଁଠି ସରିବ ସେଇଠି ତୁମେ କମାର ବ୍ୟବହାର କରିବ। ଗୋଟେ ୱାର୍ଡ଼, ଫ୍ୟାମିଲି ଯେଉଁଠି ସରିବ ସେଇଠି ତୁମେ କମାର ବ୍ୟବହାର କରିବ। ଠିକ୍ ଅଛି। ତାହେଲେ ଏଠି କେଉଁଠି କମାର ବ୍ୟବହାର କରିବ? ଦେଖ, ପ୍ରଥମ ସଂଖ୍ୟାକୁ ଦେଖ ପିଲାମାନେ। ତ ପ୍ରଥମ ଆଗେ ଆମର ତିନିଟା ଯିବ, ତିନିଟା ଗୋଟେ ଫ୍ୟାମିଲି ଚାଲିଗଲା ପିଲାମାନେ, F1। ତାହେଲେ ଏଇଠି ସରୁଛି, ତାହେଲେ କମାଟା ଏଇଠି ବସିବ ତୁମ। ତାପରେ ସିଆଡ଼େ ନାହିଁ ପିଲାମାନେ, ବସିବାର ନାହିଁ। ଏବେ ଦେଖ କ'ଣ ହୁଏ ପିଲାମାନେ, ନା ଆମେ ଜାଣିଗଲେ ଇଏ ଗୋଟେ ଫ୍ୟାମିଲି ଗଲା, ଇଏ କେଉଁ ଫ୍ୟାମିଲି ଭିତରେ ଅଛି? ନା ତୁମର ଥାଉଜେଣ୍ଡ ଫ୍ୟାମିଲି ଭିତରେ। ତାହେଲେ ୟା ନାଁ କ'ଣ ହେଇଯିବ? ନା 2456 ହେଇପାରିବ ନା ହେଇପାରିବନି ପିଲାମାନେ? ଠିକ୍ ଅଛି। ଆଉ ଗୋଟେ ତାପରେ ଏଇଠି ଦେଖ ପିଲାମାନେ, ସେକେଣ୍ଡଟାକୁ ଦେଖ, ନା ଇଏ ବି ତୁମର ପ୍ରଥମ ଫ୍ୟାମିଲିରେ ତିନିଟା ଆଗେ ଡିଜିଟ୍ ଯିବ, ପ୍ରଥମ, ସେକେଣ୍ଡ, ଥାର୍ଡ଼, ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଠିକ୍ ଅଛି। ତ ଏମାନେ ଗୋଟେ ଫ୍ୟାମିଲି ଚାଲିଗଲେ ପିଲାମାନେ, ଫ୍ୟାମିଲି ସରିଲା ଏଇ ଜାଗାରେ, ତାହେଲେ ଏଇଠି ଆମେ ଗୋଟେ କମା ବସେଇଦେଲେ। ଏବେ ଦେଖ ୟାକୁ କେମିତି ପଢ଼ିବା। ସିକ୍ସଟା କେଉଁଠି ଅଛି ତୁମର? ଥାଉଜେଣ୍ଡରେ, 6425, ହଁ କି ନାହିଁ କୁହ? ଏବେ ଆସିଲା ବଡ଼ କଥା, ଯେଉଁଟା ପାଇଁ ଆମେ ଏଇଟା ପଢ଼ୁଛେ, ଆମ ଯେଉଁଠି ମାନେ ଯେଉଁ ଜାଗାରେ ଆମକୁ ଅସୁବିଧାଟା ହୁଏ ପିଲାମାନେ। ତ ଏଇଠି ଦେଖ ପିଲାମାନେ, ପ୍ରଥମ ଆଗେ ତିନିଟା, ତାହେଲେ 1, 2, 3 ଗଲା ପିଲାମାନେ, ତାହେଲେ ଏଇଠି ଗୋଟେ କମା ବସିଯିବ, ହଁ କି ନାହିଁ? ଗଲା। ତାପରେ ଦେଖ ପିଲାମାନେ, ଦୁଇ ଦୁଇଟା ଏଇଠି ସରୁଛି ପିଲାମାନେ, ଇଏ ଗୋଟେ ଫ୍ୟାମିଲି, ସେକେଣ୍ଡ ଫ୍ୟାମିଲି, ତାହେଲେ ଏଇଠି ସରିଲା, ତାହେଲେ ଏଇଠି ଗୋଟେ କମା ବସାଇଲେ। ବହୁତ ସାଧା ପିଲାମାନେ। ଆଉ ଏପଟେ ଆଉ ଏଇଠି ବସାଇବା ଦରକାର ନାହିଁ। କ'ଣ ପାଇଁ ନା ଇଆଡ଼େ କିଛି ଡିଜିଟ୍ ନାହିଁ, ଯଦି ଥାନ୍ତା ତାହେଲେ ଆମେ ବସେଇଥାନ୍ତେ। ବୁଝିପାରିଲ କି ନାହିଁ? ତ ଏବେ କଥା ହେଲା ୟାକୁ କେମିତି ପଢ଼ିବା। ଦେଖ ପିଲାମାନେ, କେମିତି ଫିଲ୍ ଆସିବ ଦେଖ। ଆଚ୍ଛା, ତ ପଢ଼ିଲା ବେଳେ ଆମେ କେଉଁ ସାଇଡ଼ରୁ ପଢ଼ିବା ପିଲାମାନେ? ଏଇ ସାଇଡ଼ରୁ ପଢ଼ିବା, ହଁ କି ନାହିଁ କୁହ? ପ୍ଲେସ୍ ଭ୍ୟାଲୁ ଦେଲା ବେଳେ ବା କମାର ବ୍ୟବହାର କଲା ବେଳେ ଆମେ ସିଆଡ଼ୁ କରିବା। ଆଚ୍ଛା, ତ ଦେଖ ପିଲାମାନେ, ଏଠି 5 ଆଉ 4 କେଉଁ ଫ୍ୟାମିଲିରେ ଅଛନ୍ତି? F3, ମାନେ 3 ନମ୍ବର ଫ୍ୟାମିଲି। 3 ନମ୍ବର ଫ୍ୟାମିଲି କେଉଁ ଫ୍ୟାମିଲି ପିଲାମାନେ? ନା ଲାଖ ଫ୍ୟାମିଲି, ହଁ କି ନାହିଁ କୁହ? ତାହେଲେ ଆମେ ଏଠି କହିପାରିବା 54 ଲାଖ। କେଉଁ ଫ୍ୟାମିଲି ପିଲାମାନେ? ଲାଖ ଫ୍ୟାମିଲି। ସେଥିପାଇଁ ଆମେ ଏଠି ଧରିଲେ 54 ଲାଖ। ବୁଝିପାରିଲ କି ନାହିଁ? ତ ଗଲା 54 ଲାଖ। ତାପରେ ଦେଖ ପିଲାମାନେ, ଗୋଟେ ଅଛି ତୁମର ଗୋଟେ ଫ୍ୟାମିଲି। ତାପରେ F2ରେ କିଏ ଅଛି ନା 26। ଏଟା କେ ଫ୍ୟାମିଲି ପିଲାମାନେ ତୁମର? ଦେଖ, ଥାଉଜେଣ୍ଡ। ତାହେଲେ ୟା ନା ଆମେ କ'ଣ କରିବା ନା 26,000, ତାପରେ ଇଏ 371। କ'ଣ ହେବ ପିଲାମାନେ? ଆଉଥରେ କୁହ ମୋ ସହିତ, ନା 54,26,371। କ'ଣ ରେ, ସାଦା ଅଛି କି ନାହିଁ? ବୁଝି ହେଉଛି କି ନାହିଁ ରେ? ଆଚ୍ଛା, ତାପରେ ଦେଖ ଆଉ ଗୋଟେ କ୍ୱେଶ୍ଚନ୍ କରିବା। ନା ଇଏ ବି ସେମିତି, ଖାଲି ଗୋଟେ ମନେ ରଖିବ ପିଲାମାନେ, ଯେତେ ବଡ଼ ସଂଖ୍ୟା ଦେଇଥାଉ ପ୍ରଥମେ ଆଗେ ତିନିଟା ଡିଜିଟ୍ ଗୋଟେ ଫ୍ୟାମିଲିରେ ରହିବେ। କେଉଁ ସାଇଡ଼୍ରୁ ରେ? ନା ଏପଟୁ, ରାଇଟ୍ରୁ ଲେଫ୍ଟ। ତମେ ରାଇଟ୍ ରୁ ଲେଫ୍ଟ କେମିତି ଜାଣିବ? ପୁରା ଗୋଟେ କ୍ୱେଶ୍ଚନ୍ ସାମ୍ନାରେ ଏମିତି ଠିଆ ହେଇଯିବ ପିଲାମାନେ। ତାପରେ ପୁରା କ'ଣ ଏଠି ଦେଖ ପିଲାମାନେ, ପୁରା କ୍ୱେଶ୍ଚନ୍ ଆଗରେ ଠିଆ ହେଇଗଲ, ମୁଁ ଯେମିତି ଠିଆ ହେଇଛି, କ୍ୱେଶ୍ଚନ୍କୁ ପୁରା ସାମ୍ନାରେ ଚାହିଁବ ପିଲାମାନେ। ତାପରେ ତୁମର ମାନେ କ'ଣ ରାଇଟ୍ ହ୍ୟାଣ୍ଡ ଲେଫ୍ଟ ହ୍ୟାଣ୍ଡକୁ ଉପରେ ଟେକିବ। ଯେଟା ତୁମର ରାଇଟ୍ ସାଇଡ଼୍ ଦେଖେଇଲା ସେଟା ହେଉଛି ରାଇଟ୍ ସାଇଡ଼୍, ଯେଟା ତୁମର ଲେଫ୍ଟ ପଟକୁ ରହିଲା ହାତଟା ପିଲାମାନେ, ସେ ହେଉଛି ତୁମର ଲେଫ୍ଟ ସାଇଡ଼୍। କେହି କନଫ୍ୟୁଜ୍ ହେବନି ଏମିତିକା ସାଇଡ଼୍ ଜାଣିବାରେ। ବୁଝିପାରୁଛ କି ନାହିଁ? ଆଚ୍ଛା, ତ ଦେଖ ପିଲାମାନେ, ପ୍ରଥମ ତାହେଲେ କ'ଣ କହିଲି? ପ୍ରଥମ ତିନିଟା, ତାପରେ ଦୁଇ ଦୁଇଟା, ଦୁଇ ଦୁଇଟା ଲେଖା ଚାଲିବ, ହଁ କି ନାହିଁ କୁହ? ତାହେଲେ ପ୍ରଥମ ଆଗେ ତିନିଟା ପିଲାମାନେ ଦେଖ, ବହୁତ ସିମ୍ପଲ୍। ତାପରେ ଦୁଇଟା ଛାଡ଼ିଦେଲେ ଏଇଠି ସରିଲା ପିଲାମାନେ, ତାପରେ ଦୁଇଟା ଛାଡ଼ିଦେଲେ ଏଇଠି ସରିଲା। ଏଠି ଦେବା ଦରକାର ନାହିଁ, କାରଣ ସେପଟେ ଆଉ କିଛି ସଂଖ୍ୟା ନାହିଁ ତୁମର। ମେନଲି ପିଲାମାନେ ତୁମର ଏବେ କରୋଡ଼ ଭିତରେ ହିଁ ରହିବ, କରୋଡ଼ 10 କରୋଡ଼ ଭିତରେ ରହିବ, ତ ସେ ବିଷୟରେ ୱରି ହୁଅନି। ଠିକ୍ ଅଛି। ତ ଦେଖ ୟାର ନାମ କେମିତି ପଢ଼ିବା କୁହ ପିଲାମାନେ? ଏଇ ସାଇଡ଼ରୁ ପଢ଼ିବା। ତାହେଲେ ଆମେ କ'ଣ କହିବା? 45 କେଉଁ ଫ୍ୟାମିଲିରେ ଅଛି ନା ତୁମର କରୋଡ଼ ଫ୍ୟାମିଲିରେ ଅଛି। ଦେଖ ପିଲାମାନେ, କରୋଡ଼ କରୋଡ଼ 10 କରୋଡ଼ ଅଛି, ବାକି କରୋଡ଼ ଫ୍ୟାମିଲି F4, ହଁ କି ନାହିଁ କୁହ? ତାହେଲେ 45 କରୋଡ଼ 89 ଲାଖ, କୁହ ମୋ ସହିତ ପିଲାମାନେ, 46,205। 05 ମାନେ କ'ଣ ପିଲାମାନେ? ଖାଲି 5।
ଜାଣିପାରିଲ କି ନାହିଁ? ଆଉ ଥରେ କହିବା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଦେଖ କ'ଣ, 45 crore 89 lakh 46,205। ବହୁତ ଇଜି ଥିଲା, ହଁ କି ନାଇଁ ରେ? ତାହେଲେ ଏଟାକୁ ସମସ୍ତେ ଲେଖିନିଅ ପିଲାମାନେ। ଏବେ ଆଉ ଏ ବକ୍ସକୁ ୟୁଜ୍ ନ କରିକି ଆମେ ଚାଲିବା ତୁମର ବିନା ବକ୍ସରେ ୟୁଜ୍ କରିବା ଶିଖିବା। ଠିକ୍ ଅଛି, ତ ଲିଭେଲି ପିଲାମାନେ, ତ ଲେଖିନିଅ। ଆଚ୍ଛା, ତାହେଲେ କମାର ବ୍ୟବହାର ଶିଖିଗଲ ସମସ୍ତେ ତାହେଲେ, ହଁ କି ନାଇଁ? ଏବେ ତାହେଲେ କ୍ଲାସ୍ରେ ତୁମ ଟିଚର ଯେଉଁ କ୍ୱେଶ୍ଚନ୍ ଦେଲେ ବି ଏମିତିଆ କମାର ବ୍ୟବହାର କରିବାରେ ତୁମେ ପୁରା କ'ଣରେ ନିହାତି କରିକି ଆସିବ, ହଁ କି ନାଇଁ? ନହେଲେ କିଛି ଲାଭ ହେବନି ପିଲାମାନେ ଏଇଠି ପଢ଼େଇକି ଏତେ ଭଲସେ। ତ ଦେଖ, ଗୋଟେ ସଂଖ୍ୟା ନେଇନେଲେ କ'ଣ ତୁମର 42653945। ବୁଝିପାରିଲ କି ନାହିଁ? ଏଇଟା ଗୋଟେ ନେଇନେଲେ। ମୁଁ କ'ଣ କହିଲି ପିଲାମାନେ, ଯେତେ ବଡ଼ ସଂଖ୍ୟା ଦେଇଥାଉ ପ୍ରଥମେ ଆଗେ କ'ଣ କରିବ ନା ତିନିଟା ଡିଜିଟ୍ ଛାଡ଼ିକି ଗୋଟେ କମା ବସିଦେବ, ମାନେ ଗୋଟେ ଫ୍ୟାମିଲି, ତାପରେ ଦୁଇ ଦୁଇଟା। ଦେଖ, ଇଏ ଗୋଟେ ରହିଲା ପିଲାମାନେ, ଇଏ ଗୋଟେ ରହିଲା, ହଁ କି ନାହିଁ କୁହ? ଏବେ ତାପରେ ଜାଣିବ କେମିତି କିଏ କିଏ ଫ୍ୟାମିଲିର। ପ୍ରଥମ ତ ଗଲା ପିଲାମାନେ 1, 10, 100। ସେକେଣ୍ଡ ହେଲା ତୁମର କେଉଁ ଫ୍ୟାମିଲିରେ ଟିକେ ମନେ ରଖିବ, ଥାଉଜେଣ୍ଡ ଫ୍ୟାମିଲି। ତାପରଟା କିଏ ଫ୍ୟାମିଲି ପିଲାମାନେ ତୁମର ନା ଲାଖ ଫ୍ୟାମିଲି। ତାପରଟା କେଉଁ ଫ୍ୟାମିଲି ନା ତୁମର କରୋଡ଼ ଫ୍ୟାମିଲି, ହଁ କି ନାହିଁ କୁହ? ତାହେଲେ ଏଇଟା ଆମେ ତୁମର କ'ଣ ଲେଖିପାରିବା? 4 crore 26 lakh। ଏଇଟା ତୁମର ଦେଖ ପିଲାମାନେ, ଏଇଟା ତୁମର ଫ୍ୟାମିଲି, ଏଇଟା ତୁମର F1 family ଥିଲା, ଇଏ ହେଲା ତୁମର F2 family, ଇଏ ହେଲା ତୁମର କେଉଁ ଫ୍ୟାମିଲିରେ ନା F3, ଇଏ ହେଲା ତୁମର କେଉଁ ଫ୍ୟାମିଲି ନା ତୁମର F4, ହଁ କି ନାହିଁ କୁହ? ଆଉ F1 ତ ପିଲାମାନେ ଏଠି କିଛି ଜାଣିବା ଦରକାର ନାହିଁ। F2ଟା ହେଲା ତୁମର ଥାଉଜେଣ୍ଡ ଫ୍ୟାମିଲି, ତାପରେ F3ଟା ହେଲା ତୁମର କ'ଣ ପିଲାମାନେ ଲକ୍ଷ ଫ୍ୟାମିଲି, ଲାଖ। ତାପରେ ଏଇଟା ତୁମର F4ଟା କ'ଣ ତୁମର କରୋଡ଼ ଫ୍ୟାମିଲି, ହଁ କି ନାହିଁ କୁହ? ତାହେଲେ ଏଇଟା ପଢ଼ିଲେ 4 କରୋଡ଼, ଦେଖ ପିଲାମାନେ ଗୋଟେ ଅଛି ଡିଜିଟ୍, 4 crore 26 lakh 53,945। ଜାଣିପାରିଲ କମା ବ୍ୟବହାର, ହଁ କି ନାହିଁ? ତ ତୁମ ପାଇଁ କିଛି ହୋମ୍ ଟାସ୍କ ରହିଲା ପିଲାମାନେ, ତୁମେ ଏଟାକୁ କରିକି ନେଇକି ଆସିବ। ଠିକ୍ ଅଛି। ତ କିଛି ସଂଖ୍ୟା ଦେଇଦେଲେ ଯେମିତି କ'ଣ ନା ତୁମର 89456702, 2456045, 1 2 3 4 5 6 7, 1 2 3 4 5 6 7 8, ଠିକ୍ ଅଛି। 96452200, 36458945। ତ ପିଲାମାନେ ଏଗୁଡ଼ାକ ସବୁ ତୁମେ କ'ଣ ୟାର ଆନ୍ସରକୁ ସବୁ କମେଣ୍ଟରେ ଜଣେଇବ। ଠିକ୍ ଅଛି। ତ ପିଲାମାନେ ସମସ୍ତେ ଏତିକି କରିବ। ତ ଲିଭେଲି ପିଲାମାନେ, ଏବେ ଆଗେଇବା ଆଉ ଗୋଟେ କଥାକୁ। ତ ଲିଭେଲି ପିଲାମାନେ। ଆଚ୍ଛା, ତ ପିଲାମାନେ ଏଠି ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ କହିଲେ ସେ ପ୍ରୋବ୍ଲେମଟା ନା ତୁମେ କମାଟା କେବଳ ଗୋଟେ ସଂଖ୍ୟାରେ ହିଁ ୟୁଜ୍ କରିପାରିବ। ତାକୁ ଯେତେବେଳେ ତୁମେ ୱାର୍ଡ଼ରେ ମାନେ ଗୋଟେ ତାର ନାମକୁ ଯେତେବେଳେ ଅକ୍ଷରରେ ଲେଖିବ ସେତେବେଳେ କମାର ବ୍ୟବହାର କରିବ ନାହିଁ। ବୁଝିପାରିଲ କି ନାହିଁ ପିଲାମାନେ? ତ ଦେଖିବା ସେମିତି ଗୋଟେ ଏକ୍ଜାମ୍ପଲ୍ କ'ଣ ଲେଖିବା ପିଲାମାନେ। ମନେକର ତୁମର ଗୋଟେ ସଂଖ୍ୟା ନେଲେ ଆମେ କ'ଣ ନା 20, ଦେଖାଯାଉନଥିବ ସେ ପେନ୍ରେ, ତ ଆଉ ଗୋଟେ ୟୁଜ୍ କରିବା ମାର୍କରରେ। କ'ଣ ପିଲାମାନେ, ମନେକର ଗୋଟେ ସଂଖ୍ୟା ମୁଁ ଏଇଟା ନେଲି, ଠିକ୍ ଅଛି। ତ ୟାକୁ ତୁମେ ସହଜରେ ପଢ଼ିବା ପାଇଁ କ'ଣ କରିବ, କମାରେ ୟୁଜ୍ କରିଦେବ, ହଁ କି ନାହିଁ? ତ କମାରେ ୟୁଜ୍ ଏଠି କରିଦେଲ ପିଲାମାନେ, ପ୍ରଥମ ତିନିଟା, ତାପରେ ଦୁଇ ଦୁଇଟା ଲେଖା ଏତିକି ଆସିଲା। ତ ଏଇଟା ସିନା ତୁମେ ପିଲାମାନେ ପଢ଼ିବାରେ ସାହାଯ୍ୟ କରିବ ବୋଲିକା ତୁମେ ଏଠି ସଂଖ୍ୟାରେ କମାର ବ୍ୟବହାର କଲ। ଯଦି ମୁଁ ତୁମକୁ ଏହା କହିବି ତୁମେ ଅକ୍ଷରରେ ୟାର ନାମ ଲେଖ, ମାନେ ୱାର୍ଡ଼ରେ ୟାର ନାମଟା ଲେଖ, ତ ତୁମେ ୟାକୁ କେମିତି ଲେଖିବ ପିଲାମାନେ କୁହ? ନା ଏମିତିଆ କିଛି ଲେଖିବ କ'ଣରେ ନା ତୁମର 20 ଲାଖ, ହଁ କି ନାହିଁ କୁହ? ଆଚ୍ଛା, ଇଏ ଲକ୍ଷ ଫ୍ୟାମିଲି ପିଲାମାନେ, ହଁ କି ନାହିଁ? ତାପରଟା ଥାଉଜେଣ୍ଡ, ତାହେଲେ ଆମେ ଲେଖିପାରିବା ନା 45,000। ତାପରେ କି ଆସୁଛି ପିଲାମାନେ କୁହ ତୁମର 200, ତାପରେ 25, 25। ଏ ସଂଖ୍ୟାର ନାମ ପିଲାମାନେ ଏଇଟା ହେବ। ତ ଆମକୁ କଥା ମାନେ କନସେପ୍ଟ କ'ଣ କହୁଛି ପିଲାମାନେ ନା ଗୋଟେ ସଂଖ୍ୟାକୁ ଆମେ ପଢ଼ିବା ପାଇଁ ଗୋଟେ ସଂଖ୍ୟାରେ ହିଁ କମାର ବ୍ୟବହାର କରିବା, ନୁହେଁ କି ତାର ନାମକୁ ଯେତେବେଳେ ଆମେ ଏମିତିକା ଲେଖିବା ପିଲାମାନେ ସେଇଠି ବ୍ୟବହାର କରିବା। ଦେଖ ଏଇଠି ମୁଁ କେଉଁଠି ବି କମାର ବ୍ୟବହାର କରିନାହିଁ, କରିଛି କି ପିଲାମାନେ? କରିନାହିଁ। ତ ସେଇଟା ମନେ ରଖିବ, ନାମକୁ ଲେଖିଲା ବେଳେ ଆମେ କମାର ବ୍ୟବହାର କରିବା ନାହିଁ, କେବଳ ତୁମର ସେଇ ସଂଖ୍ୟାଟାକୁ ଜାଣିବା ପାଇଁ ହିଁ କେବଳ ଆମେ ଏଇ ସଂଖ୍ୟାଟାରେ ହିଁ କମାର ବ୍ୟବହାର କରିବା, ହଁ କି ନାହିଁ? ତାହେଲେ ଏଇଟା ଆମେ କ'ଣ ଦେଖିଲେ ପିଲାମାନେ କୁହ? ଏଠି ରୁଲଟା କ'ଣ ଦେଖିଲେ While writing name of a number, we do not use commas. ଏଇଟା ଦେଖିଲେ ପିଲାମାନେ କ'ଣ ନା ଯେତେବେଳେ ଆମେ ଗୋଟେ ସଂଖ୍ୟାର ନାମକୁ ଲେଖିବା ସେତେବେଳେ କମାର ବ୍ୟବହାର କରିବା ନାହିଁ। ସମସ୍ତେ ଏଟାକୁ ବ୍ରେନ୍ରେ ରଖିଦିଅ। While writing name of a number, we do not use commas. ବୁଝିପାରିଲ କି ନାହିଁ କୁହ? ତାହେଲେ ପିଲାମାନେ ଏତିକି ଲେଖିନେଲ, ଠିକ୍ ଅଛି। ତ ଲିଭେଇଲି ପିଲାମାନେ, ଆଉ ଗୋଟେ ଲାଷ୍ଟ କଥା ଦେଖିବା, ତାପରେ ଆଜିର ଭିଡ଼ିଓ ଆମର ଶେଷ ହେବ। ତାପରେ ନେକ୍ସଟ କ୍ଲାସ୍କୁ ଆମେ ତୁମର କ'ଣରେ ଇଣ୍ଟରନ୍ୟାସନାଲ ସିଷ୍ଟମ୍ ଅଫ୍ ନ୍ୟୁମରେସନ୍ ଦେଖିବା। ତ ଲେଖିନେଲ ପିଲାମାନେ, ଲିଭେଇଲି। ଆଚ୍ଛା, ତ ଏତିକି କଥା। ଏଇଗୁଡ଼ା ସବୁ ତୁମର କେଉଁଥିରେ ଅଛି ପିଲାମାନେ ନା ତୁମର ଇଣ୍ଡିଆନ୍ ସିଷ୍ଟମ୍ ଅଫ୍ ନ୍ୟୁମରେସନ୍। ବୁଝିପାରିଲ କି ନାହିଁ କୁହ? ଆମ ଏଇଟା ଭାରତରେ ଏଇଟା ୟୁଜ୍ ହେଉଛି, ମାନେ ପ୍ରଥମ ତିନିଟା, ତାପରେ ଦୁଇଟା, ତାପରେ ଦୁଇଟା, ଯେଉଁ କମାର ବ୍ୟବହାରଟା କଲ, ଠିକ୍ ଅଛି। ଆଚ୍ଛା ପିଲାମାନେ, ମୁଁ ଏବେ ତୁମକୁ ପଚାରୁଛି ଗୋଟେ କ୍ୱେଶ୍ଚନ୍ କୁହ। ମୁଁ ଗୋଟେ ସଂଖ୍ୟା ଲେଖିଲି ତୁମର 02456। ଏଇଟା କେତେ ମାନେ ଏଇ ଗୋଟେ ସଂଖ୍ୟା ପିଲାମାନେ, ଫାର୍ଷ୍ଟ କଥା ତ ଏଇ ଗୋଟେ ନମ୍ବର, କିନ୍ତୁ କେତେ ଡିଜିଟ୍ ଅଛି ୟାର, କେତୋଟି ଡିଜିଟ୍ ଅଛି? ଯଦି ମୁଁ ତୁମକୁ ପଚାରିବି "How many digits in this number?" ତ ତାହେଲେ ତୁମର ଆନ୍ସର୍ କ'ଣ ହେବ ପିଲାମାନେ? ଭାବିକି କୁହ, ଏଇ ସଂଖ୍ୟାରେ ଡିଜିଟ୍ଟା କେତେ ହେଲା? ଡିଜିଟ୍ର ନମ୍ବର ମୋତେ କୁହ, ଡିଜିଟ୍ ନମ୍ବର ସମାନ କେତେ? ତ ଏଇ ସଂଖ୍ୟାଟାର କ'ଣ କହିଲି ପିଲାମାନେ ନା ଡିଜିଟ୍ର ସଂଖ୍ୟାଟା ମୋତେ କେତେ କୁହ, ଠିକ୍ ଅଛି। ତ ଭାବି କୁହ ପିଲାମାନେ କେତେ ହେବ? କିଛି ଜଣ ଯେଉଁମାନେ ଜାଣିଥିବେ ପିଲାମାନେ ସେମାନେ ଠିକ୍ କହିବେ, ବାକି ଯେଉଁମାନେ ନ ଜାଣିଥିବେ ସେମାନେ କେମିତି ଗଣିବେ ନା କ'ଣ ଏମିତି ଗଣିବେ। ଦେଖ ଭଲସେ ଦେଖ, 1, 2, 3, 4, 5 ଏମିତିଆ ଗଣିବେ ସେମାନେ, ହଁ କି ନାହିଁ? ବାକି ଏଇଟା କ'ଣରେ କିଛି ଜଣଙ୍କର ଉତ୍ତର ଏଠି କ'ଣ ହେବ ନା 1, 2, 3, 4, 5। କିଛି ଜଣ କହିବେ 5, ଆଉ କିଛି ଜଣ କହିବେ କ'ଣ ତୁମର 4। ତାହେଲେ ଉତ୍ତର କେଉଁଟା ଠିକ୍ ହେବ ପିଲାମାନେ କୁହ? ତମେ ଭାବୁଥିବ ସାର୍ ଏଠି 4 କେମିତି ହେବ, ଆମେ ତ ଦେଖିପାରୁଛେ ଏଠି ଡିଜିଟ୍ ପାଞ୍ଚଟି ଅଛି, ହଁ କି ନାହିଁ? ପ୍ରଥମ କଥା ତ ଇଏ ତୁମର ଗୋଟେ ନମ୍ବର, ହଁ କି ନାହିଁ କୁହ? ଆଚ୍ଛା, ତାହେଲେ ଏଠି କେଉଁଟା ଠିକ୍ ତାହେଲେ ହେବ ପିଲାମାନେ କୁହ? କ'ଣ ଗୋଟେ ଭୋଟ୍ କରିବା, ଯେଉଁଟା ବେଶୀ ଉଠିବ ସେଇଟା ହିଁ ଠିକ୍ ନା କ'ଣରେ? ଆଚ୍ଛା, ତ ଦେଖ କେଉଁଟା ଠିକ୍ ହେବ ତୁମର ପିଲାମାନେ? 5 is wrong, 4 is right. ବୁଝିପାରିଲ କି ନାହିଁ? କ'ଣ ପାଇଁ ପିଲାମାନେ ନା ଏଇଠି ଦେଖ, ଆମେ ଯେଉଁ ଲେଖିଛେ ତୁମର 0, 2, 4, 5, 6, ଜିରୋଟାକୁ ଆମେ ତୁମର କେଉଁ ସାଇଡ଼୍ରେ ୟୁଜ୍ କରୁଛେ ପିଲାମାନେ ନା ଇଏ ଯଦି ତୁମର ଗୋଟେ ସଂଖ୍ୟା ହୁଏ ପିଲାମାନେ, ତାହେଲେ ୟାର ଏଇ ସାଇଡ଼୍ଟାକୁ ଆମେ ତୁମର କ'ଣ କହିବା ନା ରାଇଟ୍ ସାଇଡ଼୍। ଏଇଟାକୁ ତୁମର କ'ଣ କହିବା ପିଲାମାନେ ନା ଲେଫ୍ଟ ସାଇଡ଼୍, ହଁ କି ନାହିଁ କୁହ? ତାହେଲେ ଆମେ ଜିରୋଟାକୁ ତୁମର ସଂଖ୍ୟାର କେଉଁ ଲାଷ୍ଟରେ ୟୁଜ୍ କରୁଛେ, ଲେଫ୍ଟ ସାଇଡ଼୍ରେ ନା ରାଇଟ୍ ସାଇଡ଼୍ରେ? ଭଲସେ ଦେଖ ପିଲାମାନେ, ନା ଇଏ ତୁମର ଲେଫ୍ଟ ସାଇଡ଼୍ରେ ଆମେ ୟୁଜ୍ କରୁଛେ, ହଁ କି ନାହିଁ? ଆଉ ଗୋଟେ କଥା ମନେ ରଖିଥିବ, କ'ଣ ପିଲାମାନେ ନା ଯଦି ଗୋଟେ ସଂଖ୍ୟାର ଲେଫ୍ଟ ସାଇଡ଼୍ରେ ଆମେ ଜିରୋକୁ ବସେଇବା ତାହେଲେ ସେ ସଂଖ୍ୟାର କିଛି ପରିବର୍ତ୍ତନ ଘଟିବ ନାହିଁ। କିନ୍ତୁ ଗୋଟେ ସଂଖ୍ୟାର ଯଦି ଆମେ ରାଇଟ୍ ସାଇଡ଼୍ରେ ଯଦି ଆମେ ଜିରୋକୁ ବସେଇବା, ଯେମିତି 2, 4, 5, 6, ଏଠି ଯଦି ମୁଁ ଜିରୋ ବସେଇଦେବି ପିଲାମାନେ, ତାହେଲେ ଏହାର ଗୋଟେ ଭ୍ୟାଲୁ ଅଛି। ମାନେ ଭ୍ୟାଲୁଟା କ'ଣ ପିଲାମାନେ, ଏଇ ଜିରୋ ଏଇପଟେ ବସେଇଲେ ଜିରୋର କିଛି ଏଠି ଭ୍ୟାଲୁ ଅଛି, କିନ୍ତୁ ଯଦି ଆମେ ଲେଫ୍ଟ ସାଇଡ଼୍ରେ ବସେଇବା ତାହେଲେ ଜିରୋର ଏଠି କିଛି ଭ୍ୟାଲୁ ନାହିଁ। ତାହେଲେ ଆମେ ୟାକୁ କେମିତି ଲେଖିପାରିବା ନା ୟାକୁ ଆମେ ଟ୍ରାନ୍ସଫର କରିକି ଏମିତିଆ ଲେଖିପାରିବା 2, 4, 5, 6। ବୁଝିପାରିଲ କି ନାହିଁ କୁହ? 2, 4, 5, 6। ଦେଖ, ଜିରୋଟାକୁ ଆଉ ଲେଖିଲିନି। ତାହେଲେ ଏଇଟା କେତୋଟି ଡିଜିଟ୍ ହେଲା ପିଲାମାନେ କୁହ ଏବେ? ଚାରୋଟି ଡିଜିଟ୍। ତାହେଲେ ଇଏ ଠିକ୍ ହେବ। ଜାଣିପାରିଲ କେତେ ଜଣ ଯେଉଁମାନେ କହୁଥିଲ ପାଞ୍ଚଟା ଡିଜିଟ୍ ହେବ ବୋଲିକା? ଆରେ ଜାଣିପାରିଲ କି ନାହିଁ ରେ? ଜାଣିପାରିଲ? ଆଚ୍ଛା, ତାହେଲେ ଏଇଟା ଆମେ କ'ଣ ଦେଖିଲେ ପିଲାମାନେ କୁହ? ଟିକେ ଲେଖିଦେବା। କ'ଣ ନୋଟ୍, ଆମେ ଏଠି କ'ଣ ଦେଖିଲେ ନା if we put 0 at the left side of a number, there is no value of 0. କ'ଣ କହିଲି ପିଲାମାନେ ନା if we put 0 at the left side of a number, there is no value of 0. ଯଦି ଏଇ ଡିଜିଟ୍ ମାନଙ୍କ ଭିତରେ ପିଲାମାନେ ଜିରୋ ବସିଲା ତାହେଲେ ତା କଥା ଅଲଗା। ମୁଁ କହୁଛି ଶେଷରେ ବସେଇବା, ବାକି ଲେଫ୍ଟ ସାଇଡ଼୍ରେ ବସେଇଲେ କ'ଣ ହେବ, ରାଇଟ୍ ସାଇଡ଼୍ରେ ବସେଇଲେ କ'ଣ ହେବ, ବୁଝିପାରୁଛ କି ନାହିଁ? ତାହେଲେ ଆମେ କ'ଣ ଦେଖିଲେ? ଲେଫ୍ଟ ସାଇଡ଼୍ରେ ବସେଇଲେ ତାର କିଛି ଭ୍ୟାଲୁ ହେବ, ମାନେ ଜିରୋର କିଛି ଭ୍ୟାଲୁ ନାହିଁ।
ହଁ କି ନାଇଁ କୁହ? ଏଠି ଜିରୋଟା ଭ୍ୟାଲୁ ଲେସ୍। ବାକି if we put 0 at the right side of a number, there is value of 0. ଯଦି ଆମେ ରାଇଟ୍ ସାଇଡ଼୍ର ଲାଷ୍ଟ ଲେଖିବା, ତାହେଲେ ସେଠି ଜିରୋର ଗୋଟେ ଭ୍ୟାଲୁ ଅଛି। ଏଇଠି ତୁମେ କହିପାରିବ, ଏଇ ସଂଖ୍ୟାଟାର କେତେଟା ଡିଜିଟ୍ ଅଛି ନା ତୁମର 1, 2, 3, 4, 5, 1, 2, 3, 4, 5। ଏଇଠି ତୁମର 5 ଡିଜିଟ୍ ଅଛି, କିନ୍ତୁ ଏଇଠି ନଥିଲା। ଜାଣିପାରିଲ କି ନାହିଁ ପିଲାମାନେ? ତାହେଲେ ଏତିକି କଥା ସମସ୍ତେ ଲେଖିନିଅ ପିଲାମାନେ, ଲେଖିନିଅ। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓରେ ଏତିକି ପିଲାମାନେ। ସମସ୍ତେ ଏତିକି କଥାକୁ ଭଲସେ ଦେଖିବ, ଆଉ ଯଦି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବ ପିଲାମାନେ। ତାହେଲେ ସମସ୍ତେ ଏମିତି ପଢ଼ାପଢ଼ି କରୁଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି।